ନମସ୍କାର ବନ୍ଧୁମାନେ, ଦିଆ ସ୍ପିକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କେବେ ଭାବିଛନ୍ତି କି ସମଗ୍ର ସୃଷ୍ଟିର ଅଧିପତି ଶ୍ରୀକୃଷ୍ଣ ସୁନାର ମୁକୁଟ ଛାଡ଼ି ମୁଣ୍ଡରେ ମୟୂର ପଙ୍ଖ କାହିଁକି ଧାରଣ କରନ୍ତି? ପାରମ୍ପରିକ ବୈଷ୍ଣବ କଥା ଅନୁସାରେ ଗୋଟିଏ ଦିନ ବୃନ୍ଦାବନରେ ଶ୍ରୀକୃଷ୍ଣ ତାଙ୍କ ବଂଶୀ ବଜାଉଥିଲେ। ସେଇ ମଧୁର ସୁର ଶୁଣି ବନର ସମସ୍ତ ମୟୂର ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ନୃତ୍ୟ ଶେଷ ହେବା ପରେ ସେମାନଙ୍କର କିଛି ପଙ୍ଖ ସ୍ୱାଭାବିକ ଭାବରେ ଭୂମିରେ ଝରି ପଡ଼ିଥିଲା। ଭକ୍ତି ଭାବରେ ମୟୂରମାନେ ସେହି ପଙ୍ଖଗୁଡ଼ିକୁ ଶ୍ରୀକୃଷ୍ଣଙ୍କ ଚରଣରେ ଅର୍ପଣ କଲେ। ଭଗବାନ ସେମାନଙ୍କ ପ୍ରେମ ଓ ଭକ୍ତିକୁ ସମ୍ମାନ ଜଣାଇ ସେହି ପଙ୍ଖକୁ ନିଜ ମୁକୁଟରେ ଧାରଣ କଲେ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଶ୍ରୀକୃଷ୍ଣଙ୍କର ଏହି ଦିବ୍ୟ ରୂପରେ ବର୍ଣ୍ଣନା ମିଳେ। ବହାପୀଡ଼ଂ ନଟବର ବପୁ କର୍ଣ୍ଣୟୋଃ କର୍ଣ୍ଣିକାରଂ ବିଭ୍ରଦ୍ବାସା କନକ କପୀଶଂ ବୈଜୟନ୍ତୀଂ ଚ ମାଲମ୍। ମସ୍ତିଷ୍କରେ ମୟୂର ପଙ୍ଖ, କାନରେ କର୍ଣ୍ଣିକାର ଫୁଲ, ପୀତାମ୍ବର ଓ ବିଜୟନ୍ତୀ ମାଳା ଧାରଣ କରି ନିଜ ବଂଶୀର ଅମୃତମୟ ସ୍ୱରରେ ସମସ୍ତଙ୍କ ହୃଦୟକୁ ମୋହିତ କରୁଥିବା ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ସହ ବୃନ୍ଦାବନରେ ପ୍ରବେଶ କଲେ। ବନ୍ଧୁମାନେ, ଶାସ୍ତ୍ରରେ ଶ୍ରୀକୃଷ୍ଣ ମୟୂରପଙ୍ଖ ଧାରଣ କରିଥିବା ବର୍ଣ୍ଣନା ମିଳେ। ତେବେ କାହିଁକି ଧାରଣ କଲେ, ତାହାର ଏକମାତ୍ର ସ୍ପଷ୍ଟ କାରଣ ଶାସ୍ତ୍ରରେ ଦିଆଯାଇ ନାହିଁ। ବୈଷ୍ଣବ ପରମ୍ପରାରେ ଏହାକୁ ପ୍ରେମ, ବିନମ୍ରତା ଓ ପ୍ରକୃତି ପ୍ରତି ସମ୍ମାନର ପ୍ରତୀକ ବୋଲି ମନାଯାଏ। ଏହି କାହାଣୀ ଆମକୁ ଶିଖାଏ, ଭଗବାନଙ୍କ ପାଖରେ ଧନ କିମ୍ବା ଐଶ୍ୱର୍ଯ୍ୟର ମୂଲ୍ୟ ନୁହେଁ, ନିଷ୍କପଟ ଭକ୍ତି ଓ ବିନମ୍ରତାର ମୂଲ୍ୟ ସର୍ବାଧିକ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଏଭଳି ସନାତନ ଧର୍ମ, ଉପନିଷଦ ଓ ଭାଗବତର ପୁରାଣର ସତ୍ୟ କାହାଣୀ ଶୁଣିବା ପାଇଁ ଦିଆ ସ୍ପିକ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ। ହରିଃ ଓଁ।